ସୁସ୍ଥ ରହିବ ମନ।
ଆସ ସାଙ୍ଗମାନେ, ସଫାସୁତୁରା ପୋଷାକ ପିନ୍ଧିବା, ଠିକ୍ ସମୟରେ ସ୍କୁଲ ଯିବା।
ପିଲାମାନଙ୍କ ପାଇଁ ସବୁ କିଛି ସୁବିଧା ସୁଯୋଗ କରାଯାଇଛି। ପ୍ରଥମ ଶ୍ରେଣୀରେ କିପରି ପିଲାମାନଙ୍କର ଅଧିକ ନାମ ଲେଖା ହେବ, ତତ୍ସହିତ ସରକାରୀ ବିଦ୍ୟାଳୟରେ ଯେଉଁ ସବୁ ସୁବିଧା ଓ ସୁଯୋଗ ରହିଛି, ସେସବୁ କିପରି ବାପା ମା' ମାନେ ଜାଣିବେ ଏବଂ ସରକାରୀ ବିଦ୍ୟାଳୟ ପ୍ରତି ଆଗ୍ରହ ପ୍ରକାଶ କରିବେ, ତାହା ପାଇଁ ଏହା ଆମର ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏକ ପ୍ରୟାସ। ମୁଁ ଆଶା କରୁଛି ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି ଏବଂ ସମାଜରେ ନିଶ୍ଚୟ ଏହା ଏକ ପ୍ରଭାବ ପକାଇବ ଏବଂ ସବୁ ବାପା ମାଆଙ୍କ ମନରେ ଏକ ସକାରାତ୍ମକ ମନୋଭାବ ଜାଗ୍ରତ କରିବ।
ଦୀର୍ଘ ଦିନ ହବ ସ୍କୁଲ ବନ୍ଦ ଥିଲା, ପିଲାମାନଙ୍କୁ କ'ଣ ମେସେଜ ଦେବେ?
ନିଶ୍ଚୟ ଦୀର୍ଘ 2 ବର୍ଷ ହେଲା କରୋନାର ପ୍ରାଦୁର୍ଭାବ ଯୋଗୁଁ ଆମ ବିଦ୍ୟାଳୟ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ ଖୋଲିଛି, ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି। ତଥାପି ପିଲାମାନଙ୍କର ଯେଉଁ ପଢ଼ା ପ୍ରତି ଯେଉଁ ଗେପ୍ ରହିଯାଇଛି ଏ 2 ବର୍ଷ ଭିତରେ, ଆମେ ସେସବୁ
ଭୟ କରିବାର କୌଣସି କାରଣ ନାହିଁ। ଏବେ ଆମ ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳ ଓ ନିରାପଦ ଶୌଚାଳୟର ବ୍ୟବସ୍ଥା ଅଛି।
ଆମ ବିଦ୍ୟାଳୟ ସ୍ୱଚ୍ଛ ବିଦ୍ୟାଳୟ, ଆମ ପାଇଁ ବିପଦର ଭୟ।